ଷ୍ଟାର୍ଟ କରିବା। ଚିଙ୍ଗୁଡ଼ି ମସଲା ବନେଇବା ପାଇଁ ପ୍ରଥମ ଜିନିଷଟା ଆମକୁ ଦରକାର, ସେଇଟା ହେଉଛି ଚିଙ୍ଗୁଡ଼ି। ଏଠି ନେଇଛି ମୁଁ 500 ଗ୍ରାମର ବଡ଼ ସାଇଜର ଚିଙ୍ଗୁଡ଼ି। ଆଉ ଏଠି ମୁଁ ଗୋଲଦା ଚିଙ୍ଗୁଡ଼ି ବା ଆପଣମାନେ ବାଗଦା ଚିଙ୍ଗୁଡ଼ି ବି କହିପାରିବେ, ସେଇଟା ନେଇଛି। ଆପଣମାନେ ଆ ଜାଗାରେ ଯେକୌଣସି ଚିଙ୍ଗୁଡ଼ି ଏଠି ନେଇପାରିବେ। ତ ଚିଙ୍ଗୁଡ଼ିକୁ ପ୍ରଥମେ ଭଲ ଭାବରେ ସଫା କରିବେ, ମାନେ ତାର ଯୋଉ ଗୋଡ଼ ଥାଏ, ସେ ଗୋଡ଼କୁ ଆପଣମାନେ କଇଁଚିରେ ହଉ, ଛୁରୀରେ ହଉ, ପନିକିରେ ହଉ କାଟିବେ। ଆଉ ଗୋଟେ ମେନ୍ ଜିନିଷ ଆପଣଙ୍କୁ ସଫା କରିବାର ଅଛି ଚିଙ୍ଗୁଡ଼ିର, ଯୋଉଟା କି ଚିଙ୍ଗୁଡ଼ିର ଉପର ପାଖରେ ଥାଏ ତାର ଗୋଟେ କଳା ଭେନ୍ଟେ, ତାକୁ ନିଶ୍ଚୟ ବାହାର କରିବେ। ତ ଏଠି ମୁଁ କିଛି ଚିଙ୍ଗୁଡ଼ିର ବାହାର କରିକି ରଖିଛି, ଆଉ କିଛିଟା ରଖିଛି ଆପଣଙ୍କୁ ଦେଖେଇବା ପାଇଁ। ତ ଗୋଟେ କଇଁଚି ଆପଣମାନେ ନେବେ, ତାପରେ ତାକୁ ଟିକେ କଟ୍ ଲଗେଇବେ, ତାର ମୁଣ୍ଡ ପାଖରୁ ଉପରକୁ ଟିକେ ଲମ୍ବା କରିକି କଟ୍ ଲଗେଇବେ। ତାପରେ ଟିକେ ଏମିତି ଖୋଲିବେ ଚିଙ୍ଗୁଡ଼ିକୁ, ଦେଖିବେ ଗୋଟେ ପତଲା ସରୁ ସୂତା ଟାଇପର ଅଛି, ବ୍ଲାକ୍ କଲର ଟାଇପର ଟିକେ ଥିବ। ଦେଖନ୍ତୁ, ଭିଡିଓରେ ଯେମିତି ଦେଖାଉଛି। ବାସ୍, ଏଇଭଳି ଆପଣମାନେ ହାତରେ ଟାଣିକି ତାକୁ ବାହାର କରିନେବେ, ସେ ଆରାମସେ ପୁରା ବାହାରି ଆସିବ। ତାକୁ ନିଶ୍ଚୟ ଆପଣମାନେ ସଫା କରିବେ। ତ ଏଇଭଳି ଭାବରେ ମୁଁ ଏଠି ସବୁ ଚିଙ୍ଗୁଡ଼ିକୁ କାଟିକି, ଧୋଇକି, ସଫା କରିକି ରଖିଛି। ଆଉ ଆପଣମାନେ ଚାହିଁଲେ ଏଠି ଚିଙ୍ଗୁଡ଼ିର ଚୋପା ମଧ୍ୟ ବାହାର କରିପାରିବେ, କିନ୍ତୁ ଏଠି ମୁଁ ଚୋପା ସହ ନେଉଛି। ତ ଆଉ ଗୋଟେ ଜିନିଷ ହେଲା, ଏଇ ଯଦି ଗୋଲା ଚିଙ୍ଗୁଡ଼ି ଆପଣମାନେ ନେଉଛନ୍ତି, ତ ଏଇଭଳିଆ ମୋଟା ମୋଟା ଗୋଡ଼ ବାହାରିବ ତାର। ଆପଣମାନେ ଚାହିଁଲେ ସେ ଗୋଡ଼କୁ ଏ ରେସିପିରେ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଗୋଡ଼ ନଉନି, ଖାଲି ଚିଙ୍ଗୁଡ଼ିକି ନେବି। ତ ଏଥିରେ ଏବେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଲୁଣ। ବାସ୍, ଆମେ ଏ ସବୁ ଜିନିଷକୁ ଏବେ ଭଲ ଭାବରେ ମିଶେଇ ନେବା ହାତରେ। ତାପରେ ମିଶେଇ ସାରିଲା ପରେ ଆକୁ ସାଇଡରେ ରଖିବା। ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଏପଟେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇଟେ ଗରମ ହେବା ପାଇଁ ବସେଇଛି, ଆଉ ସେଥିରେ 2 ଛୋଟ ଚାମଚ ମୁଁ ସୋରିଷ ତେଲ ଦଉଛି, ଆଉ ସେଥିରେ ଚାରିଟା ଶୁଖିଲା ଲଙ୍କା ଦଉଛି। ଆଉ ତାପରେ ଏଠି ଗୋଟେ ମିଡିୟମ ସାଇଜର କଟା ହେଇଥିବା ପିଆଜ ଦଉଛି। ଆଉ ଏବେ ଏଥିରେ ମୁଁ ରସୁଣ ପାଖାପାଖି 20ରୁ 22 କୋଲା, ଆଉ ତା ସହିତ 1 ଇଞ୍ଚରେ କଟା ହେଇଥିବା ଅଦା। ଫ୍ଲେମକୁ ଆମେ ଏ ସମୟରେ ରଖିବା ମିଡିୟମରେ, ଆଉ ଏ ସବୁ ଜିନିଷକୁ ଟିକେ ମିଶେଇକି ଭାଜି ନେବା। ଟିକେ ଯେତେବେଳେ ଇଏ ସବୁ କଲର ଚେଞ୍ଜ ହେଇଯିବ, ଆମେ ଏଠି ଦେଇଦେବା ଗୋଟେ ମିଡିୟମ ସାଇଜର କଟା ହେଇଥିବା ଟମାଟୋ। ତ ଟମାଟୋକୁ ଦେଇ ସାରିଲା ପରେ ଏସବୁକୁ ମିଶେଇଦେବା। ତ ଏସବୁକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ତ ଟିକେ ସଫ୍ଟ ହେବା ପାଇଁ ଏଠି ଆମେ ଅଧା ଚାମଚର ଲୁଣ ୟୁଜ୍ କରିବା। ଲୁଣ ଦେଲେ ବହୁତ ଜଲ୍ଦି ସଫ୍ଟ ହେଇଯିବ ଏ ସବୁ ଜିନିଷ ବା ସିଝିଯିବ। ତାକୁ ପୁଣି ଥରେ ମିଶେଇଦେବା ଆଉ ଫ୍ଲେମକୁ ଲୋ ଟୁ ମିଡିୟମରେ ରଖିକି ଏସବୁକୁ ଆମେ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆମର ଏ ସବୁ ଜିନିଷ ଭଲ ଭାବରେ ଭାଜି ହେଇଯାଇଛି। ଯେମିତିକି ମୁଁ କହିଥିଲି, ଟିକେ ଏଇଟା ସିଝିବା ଦରକାର। ତ ଏବେ ଆକୁ ମୁଁ ଗୋଟେ ପ୍ଲେଟକୁ ବାହାର କରିନେଉଛି ଆଉ ଆକୁ ଟିକେ ଏମିତି ଖେଳେଇ ନେବା, ଆକୁ ସାଇଡରେ ରଖିବା, ଟିକେ ଥଣ୍ଡା କରିବା ପାଇଁ ଛାଡ଼ିବା। ଆଉ ସେଇ ଭିତରେ ଆମେ ଅଲଗା ପ୍ରିପାରେସନ କରିବା। ଆଉ ଏପଟେ ଦେଖନ୍ତୁ, ସେ ସେମ୍ କଡ଼େଇ ମୁଁ ଗ୍ୟାସ୍ ଉପରେ ବସେଇଛି, ଆଉ ସେଥିରେ ଗୋଟେ ବଡ଼ ଚାମଚ ମୁଁ ଦେଇଛି ସୋରିଷ ତେଲ। ତେଲ ଗରମ ହେଲା ପରେ ଆମେ ଏଠି ଦେବା ଆଳୁ। ତ ଏଠି ମୁଁ ଗୋଟେ ବଡ଼ ସାଇଜର ଆଳୁକୁ ଚୋପା ଥାଇକି ବଡ଼ ବଡ଼ ପିସେସରେ କାଟିକି ଧୋଇକି ନେଇଛି। ତ ଆଳୁ ଏଠି ବିଲକୁଲ ବି ଅପସନାଲ ଅଛି, ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ। ତ ଏବେ ଆମେ ଆଳୁକୁ ଭାଜିବା। ତ ଆଳୁକୁ ଭଲ ଭାବରେ ଭାଜିବା ପାଇଁ ଆଉ ଟିକେ କଲର ଆସିବା ପାଇଁ ସେଥିରେ ମୁଁ 1/4 ଟି ସ୍ପୁନର ଦେବି ହଳଦୀ ଗୁଣ୍ଡ, ଆଉ ତା ସହିତ 1/4 ଟି ସ୍ପୁନର ଦେବି ଲୁଣ। ତାକୁ ଦେଇକି ଆକୁ ଭଲ ଭାବରେ ମିଶେଇ ନେବା ଆଉ ଫ୍ଲେମକୁ ମିଡିୟମରେ ରଖିକି ଆଳୁକୁ ଟିକେ କଲର ଆସିଲା ପର୍ଯ୍ୟନ୍ତ ଭାଜି ନେବା, ଯେମିତିକି ଆଳୁ ଆମର 40 ଟୁ 50% ସିଝିଯିବ। ତ ଏଇଠି ଦେଖନ୍ତୁ, ଆଳୁ ବି ଆମର ଭାଜି ହେଇଗଲା। ଆକୁ ଆମେ ଗୋଟେ ପ୍ଲେଟକୁ ବାହାର କରିନେବା। ତ ଏବେ ଆଳୁକୁ ବାହାର କରିସାରିଲା ପରେ ସେଥିରେ ଆମର ଅଲରେଡି ତେଲ ଅଛି, ସେଇ ତେଲରେ ଆମେ ଚିଙ୍ଗୁଡ଼ିକୁ ଭାଜିବା। ତ ଏବେ ମୁଁ ଚିଙ୍ଗୁଡ଼ିକୁ ଦେଇକି ଭାଜୁଛି। ଫ୍ଲେମକୁ ବିଲକୁଲ ବି ହାଇ କରିବେନି, ମିଡିୟମରେ ରଖିକି ଚିଙ୍ଗୁଡ଼ିକୁ ଭାଜନ୍ତୁ। ତ ଆଉ ଗୋଟେ କଥା, ଆମେ ଏଠି ଚିଙ୍ଗୁଡ଼ିକୁ ବେଶୀ କଡ଼ା କରିକି ଭାଜିବାନି। ଯେତେବେଳେ ଚିଙ୍ଗୁଡ଼ିର ଟିକେ କଲର ଚେଞ୍ଜ ହେଇଯିବ, ମାନେ ଟିକେ ରେଡ୍ କଲର ଆସିଯିବ ଭାଜି ହେଇକି, ବାସ୍ ସେତିକି ପର୍ଯ୍ୟନ୍ତ ଭାଜିବେ। ଅଧିକ ଚିଙ୍ଗୁଡ଼ି ଭାଜି ହେଇଗଲେ ଖାଇବାକୁ ଭଲ ଲାଗେନି। ଟିକେ ସଫ୍ଟ ଥିବା ଅବସ୍ଥାରେ ଆପଣମାନେ କାଢି ନିଅନ୍ତୁ। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ଆମେ ମିଡିୟମ ଫ୍ଲେମରେ ଭାଜିଲା ପରେ ଚିଙ୍ଗୁଡ଼ିର ଏମିତି କିଛି କଲର ଆସିଯାଇଛି। ଏଇଟା ପରଫେକ୍ଟ ଅଛି। ଏଇ ସମୟରେ ଆପଣମାନେ ଚିଙ୍ଗୁଡ଼ିକୁ ବାହାର କରିନିଅନ୍ତୁ। ତ ଚିଙ୍ଗୁଡ଼ିକୁ କାଢି ସାରିଲା ପରେ ଆମେ ସେଇ କଡ଼େଇରେ ଆଉ ଗୋଟେ ଚାମଚ ତେଲ ଦବା। ସୋରିଷ ତେଲ ହିଁ ଦେବେ, ଟେଷ୍ଟ ଭଲ ଆସିବ। ଆଉ ସେଥିରେ ଅଧ ଚାମଚ ଜିରା, ଆଉ ତାପରେ ଦେଇଦେବା ଗୋଟେ ବଡ଼ ଅଳେଇଚ, ଦିଟା ଗୁଜୁରାତି, 2 ଖଣ୍ଡ ଡାଲଚିନି, ଚାରି ପାଞ୍ଚଟା ଲବଙ୍ଗ ଆଉ ଦିଟା ତେଜପତ୍ର। ବାସ୍, ଏତିକି ଦେଇକି ଆମେ ଟିକେ ଭାଜି ନେବା। ତାପରେ ଆମେ ଏଠି ଆଡ୍ କରିବା ଆମର କଟା ହେଇଥିବା ପିଆଜ। ଏଠି ମୁଁ ଗୋଟେ ବଡ଼ ସାଇଜର ପିଆଜକୁ କାଟିକି ନେଇଛି, ତ ଏକଦମ ଗୁଣ୍ଡ କରିକି ଏଠି ମୁଁ କାଟିକି ନେଇଛି। ତ ପିଆଜକୁ ଏବେ ଆମେ ମିଡିୟମ ଫ୍ଲେମରେ ରଖିକି ଏକଦମ ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେଲା ଭିତରେ ଆମେ ଆମର ମସଲାଟାକୁ ରେଡି କରିବା। ତ ଏପଟେ ଆମର ଯୋଉ ଭାଜିକି ରଖିଥିଲେ ଆମର ପିଆଜ, ଅଦା, ରସୁଣ, ଟମାଟୋ, ଶୁଖିଲା ଲଙ୍କା, ସେ ଥଣ୍ଡା ହେଇଯାଇଛି। ତାକୁ ମିକ୍ସିଂ ଜାରରେ ଦେଇଦେବା ଆଉ ଟିକେ ପାଣି ଦେଇକି ତାକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଠି ଦେଖନ୍ତୁ, ମସଲା ପେଷ୍ଟ ରେଡି। ଆଉ ଏପଟେ ମଧ୍ୟ ଆମର ପିଆଜ ଏକଦମ ଗୋଲ୍ଡେନ ହେଇକି ଭାଜି ହେଇଗଲାଣି। ତ ଏବେ କଣ କରିବା? ଆକୁ ଟିକେ ମିଶେଇଦେବା ଆଉ ଗ୍ୟାସର ଫ୍ଲେମକୁ ଏବେ ଲୋ କରିବା। ଆଉ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେବା। ଏଇଟା କାଶ୍ମୀର ରେଡ୍ ଚିଲି ଅଛି। ଆଉ ତାପରେ 2-3 ଚାମଚ ପାଣି ଦେଇଦେବା, ଯାହାଦ୍ୱାରା କି ଆମର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ତଳେ ଲାଗିବନି। ଏମିତି ଯଦି ଆପଣମାନେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ପିଆଜ ସହିତ ଟିକେ ଦେଇକି କିଛି ସେକେଣ୍ଡ ପାଇଁ ଭାଜି ନେବେ, ତରକାରୀର କଲରଟା ବହୁତ ବଢିଆ ଆସିବ।
ଆସିବ। ଏବେ ଆମେ ବାଟି ରଖିଥିବା ମସଲା ପେଷ୍ଟକୁ ଏଥିରେ ଦେଇଦେବା, ଆକୁ ମିଶେଇଦେବା। ଏବେ ଆମେ ସେଇ ମିକ୍ସିଂ ଜାରରେ 2-3 ଚାମଚ ପାଣି ମିଶେଇକି ସେ ଜାରକୁ ଧୋଇକି ସେ ପାଣିକୁ ଏଥିରେ ଦେଇଦେବା। ତାପରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣକୁ ଟିକେ ଦେଖିକି ପକାନ୍ତୁ, କାହିଁକିନା ଆମେ ଚିଙ୍ଗୁଡ଼ି ଭାଜିଲା ବେଳେ ବି ଲୁଣ ପକେଇଥିଲେ, ଆଳୁକୁ ଭାଜିଲା ବେଳେ ବି ଲୁଣ ପକେଇଥିଲେ, ଆଉ ଯେତେବେଳେ ଆମର ଟମାଟୋ ପିଆଜ ଭାଜୁଥିଲେ ସେତେବେଳେ ବି ଲୁଣ ପକେଇଥିଲେ। ତ ଲୁଣକୁ ଦେଖିକି ହିଁ ପକାନ୍ତୁ। ଏବେ ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିବା। ଆକୁ କଭର କରିକି 3-4 ମିନିଟ୍ ପାଇଁ କଷି ନେବା। ଆପଣମାନେ କଭର କାଢ଼ିକି ଟିକେ ମଝିରେ ମଝିରେ ମିକ୍ସ କରିକି କଷୁଥିବେ। ତ ଏବେ ଦେଖନ୍ତୁ, 3-4 ମିନିଟ୍ ପରେ ଆମର ଏଠି ମସଲା ଟିକେ କଷି ହେଇଗଲାଣି। ତାକୁ ଟିକେ ଏବେ ମିଶେଇ ଦେବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଏକଦମ ସ୍ଲୋ କରିବା। ସ୍ଲୋ କରିକି ଆମେ ଆଡ୍ କରିବା ଏଠି ଦହି। ତ ଏଠି ମୁଁ 2 ବଡ଼ ଚାମଚ ଦହି ନେଇଛି। ଏଇ ଯୋଉ ଚାମଚ ଦେଖୁଛନ୍ତି, ଏଇଥିରେ 2 ଚାମଚ ଦହି। ଦହିକୁ ତରକାରୀରେ ପକେଇଲା ପୂର୍ବରୁ ଭଲ ଭାବରେ ଫେଣ୍ଟି ନିଅନ୍ତୁ, ତାପରେ ଦହିକି ପକାନ୍ତୁ। ଆଉ ଦହି ଫ୍ରେଶ ନିଅନ୍ତୁ, ଖଟା ନିଅନ୍ତୁନି, କାହିଁକି ନା ଆମେ ଅଲରେଡି ତରକାରୀରେ ଟମାଟୋ ବି ପକେଇଛେ। ବେଶୀ ଦହି ଦେଲେ ଖଟା ଲାଗିବ। ତ ଦହିକୁ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଏହାକୁ ମିଶେଇ ନିଅନ୍ତୁ, କଣ୍ଟିନ୍ୟୁସଲି ମିଶାନ୍ତୁ ଆଉ ଫ୍ଲେମ୍କୁ ଧ୍ୟାନ ରଖନ୍ତୁ, ପୁରା ଲୋରେ ରଖିବେ। ଦହିକୁ ଦେଲାବେଳେ ଯଦି ଗ୍ୟାସର ଫ୍ଲେମ୍କୁ ଆପଣମାନେ ହାଇ କରିଦେବେ, ତାହେଲେ ଆପଣଙ୍କର ଦହିଟା ଛେନା ଛେନିଯିବ ତରକାରୀରେ। ଆପଣମାନେ ଧ୍ୟାନ ରଖନ୍ତୁ। ଆଉ ଯଦି ଆପଣମାନେ ଦହି ଖାଆନ୍ତିନି ବା ୟୁଜ୍ କରିବାକୁ ଚାହିଁବେନି, ତାହେଲେ ଆପଣମାନେ ଗୋଟେ ଟମାଟୋ ଜାଗାରେ 2ଟା ଟମାଟୋକୁ ଭାଜିକି ମସଲାକୁ ବନେଇ ପାରିବେ। ଆଉ ଏଇଠି ଏବେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଏଠି ଗୋଟେ ଛୋଟ ଚାମଚ ଗରମ ମସଲା ଦେଇଦେବା ଆଉ ଆକୁ ମିଶେଇଦେବା। ତ ମିଶେଇ ସାରିଲା ପରେ ଯଦି ଆପଣଙ୍କୁ ମସଲାଟା ଶୁଖିଲା ଲାଗୁଥିବ, ତାହେଲେ ଆପଣମାନେ 3-4 ଚାମଚ ପାଣି ଦେଇକି ମିଶେଇ ନିଅନ୍ତୁ ଆଉ ମସଲାକୁ ଭଲ ଭାବରେ କଷେଇ ନିଅନ୍ତୁ। ତ ଏଠି ଦେଖନ୍ତୁ, 3-4 ଚାମଚ ପାଣି ଦେଇକି ଆମେ ଭଲ ଭାବରେ ମସଲାକୁ ଏବେ ମିଶେଇ ଦେଇଛେ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡିୟମରେ ରଖିକି ଆକୁ 4-5 ମିନିଟ୍ ପାଇଁ କଷି ନେବା। ଆପଣମାନେ ଚାହିଁଲେ ଘୋଡ଼ଣୀକୁ ଘୋଡ଼େଇକି କଷି ପାରିବେ, ନାହିଁ ତ ଘୋଡ଼ଣୀ କାଢିକି ମିଶେଇ ମିଶେଇ ଆକୁ 4-5 ମିନିଟ୍ କଷି ନିଅନ୍ତୁ। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚାରି ସାଇଡରୁ ତେଲ ବାହାରି ଆସିଛି। ଭଲ ଭାବରେ ଆମର ମସଲାଟା ଏଠି କଷି ହେଇଯାଇଛି। ଯେତେ ମସଲା ଆମର ଭଲ ଭାବରେ କଷି ହେବ, ତରକାରୀର ଟେଷ୍ଟଟା ବହୁତ ବଢିଆ ଆସିବ। ଏବେ ଟିକେ ମିଶି ସାରିଲା ପରେ ଆମେ ଭାଜି ରଖିଥିବା ଆଳୁକୁ ଦେଇଦେବା ଆଉ ଆକୁ ମିଶେଇଦେବା। ଏବେ ଆମେ ମସଲା ସହିତ ଆଳୁକୁ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା। ତ ଏଇଠି ଦେଖନ୍ତୁ, ଆମର ଆଳୁ ମସଲା ସହିତ 2-3 ମିନିଟ୍ ଲୋ ଟୁ ମିଡିୟମ ଫ୍ଲେମ୍ରେ କଷି ହେଇଗଲାଣି। ଏଇ ଷ୍ଟେଜରେ ଆମେ ଆଡ୍ କରିବା ଆମର ଚିଙ୍ଗୁଡ଼ିକୁ। ଚିଙ୍ଗୁଡ଼ିକୁ ଦେଇକି ଆମେ ମିଶେଇଦେବା ଭଲ ଭାବରେ। ତାପରେ ଫ୍ଲେମ୍କୁ ଲୋ ଟୁ ମିଡିୟମରେ ରଖିକି ଏଇ ଚିଙ୍ଗୁଡ଼ିକୁ ମଧ୍ୟ ଆଉ 2-3 ମିନିଟ୍ ମସଲା ସହିତ ଆଉ ଆଳୁ ସହିତ ଭଲ ଭାବରେ କଷି ନେବା। ତ ଏଇଠି ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଆଉ ଆଳୁ ମସଲା ସବୁ ଭଲ ଭାବରେ କଷି ହେଇଗଲାଣି। ଏଇ ଷ୍ଟେଜରେ ଆମେ ଆଡ୍ କରିବା ଆମର ପାଣି। ଏଠି ମୁଁ ଗରମ ପାଣି ଦେଉଛି, ଥଣ୍ଡା ପାଣି ବିଲକୁଲ ବି ଦେବେନି, ତରକାରୀର ଟେଷ୍ଟଟା ଖରାପ ହେଇଯିବ। ଆପଣମାନେ ଗରମ ପାଣି ଦେବେ, କଲର ଭଲ ଆସିବା ସହିତ ତରକାରୀର ଟେଷ୍ଟ ବହୁତ ବଢିଆ ଆସିବ। ମୁଁ ଏଠି 2 ଗ୍ଲାସ ଗରମ ପାଣି ଦେଇଛି। ମୁଁ ଏଠି ବେଶୀ ଝୋଳ ରଖିବିନି, ଟିକେ ଲଟପଟିଆ ଜୁକଜୁକିଆ ବାଲା ଝୋଳ ରଖିବି। ତ ଆପଣମାନେ ଯଦି ବେଶୀ ଝୋଳ ଖାଇବେ, ବେଶୀ ଝୋଳ ରଖିବେ, ତାହେଲେ ଅଧିକା ପାଣି ଏଠି ଦେବେ। ତ ଏବେ ଫ୍ଲେମକୁ ହାଇ କରିକି ତରକାରୀକି ଏକଦମ ଟକମକ କରିକି ଫୁଟେଇବା ପାଇଁ ଛାଡ଼ିବା। ଯେତେବେଳେ ତରକାରୀ ଆମର ଭଲ ଭାବରେ ଫୁଟିଯିବ, ଆକୁ ଗୋଟେ ଥର ମିଶେଇଦେବା। ତାପରେ ଫ୍ଲେମକୁ ଲୋ ଟୁ ମିଡିୟମରେ ରଖିକି କଭର କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଇ ଯେମିତି ଦମରେ ଟିକେ ସିଝିବ। ହାଇ କରିବେନି ଫ୍ଲେମକୁ, ଲୋ ଟୁ ମିଡିୟମରେ ରଖିକି ଛାଡ଼ିବେ। ତ ଏଇଠି ଦେଖନ୍ତୁ, ଆମର ଲୋ ଟୁ ମିଡିୟମ ଫ୍ଲେମରେ 5-6 ମିନିଟ୍ ମୁଁ ଛାଡ଼ିଥିଲି। ଏବେ ଦେଖନ୍ତୁ ତରକାରୀର ଫାଇନାଲ ଲୁକ୍। ଆମର ଏଠି ତରକାରୀ ଏକଦମ ରେଡି ହେଇଯାଇଛି। ଆଉ ଯେମିତିକି ଦେଖିପାରୁଥିବେ, ଏହାର କଲର କେତେ ମସ୍ତ ଆସିଛି ଆଉ କେତେ ଡେଲିସିୟସ୍ ଲାଗୁଛି। ଏଇଠି ଆମକୁ ଆଉ କୌଣସି ମସଲା ମସଲି ଦେବାର ଦରକାର ନାହିଁ। ଖାଲି ଶେଷରେ କଟା ହେଇଥିବା ଧନିଆ ପତ୍ର ଟିକେ ଦେଇଦେବା, ଆକୁ ମିଶେଇଦେବା। ଏଇଠି ଆମର ରେଡି ହେଇଗଲା ଗରମା ଗରମ ଚିଙ୍ଗୁଡ଼ି ଆଳୁ ତରକାରୀ ବା ମସଲା ଆପଣମାନେ କହିପାରିବେ। ଆପଣମାନେ ଏହାକୁ ରୁଟି ସହିତ, ଭାତ ସହିତ ଖାଆନ୍ତୁ, ବହୁତ ବଢିଆ ଲାଗିବ। ଆଉ ଏହାର କନସିଷ୍ଟେନ୍ସି ଦେଖିପାରୁଥିବେ କେମିତି ଅଛି। ମୁଁ ଯେମିତି କହିଥିଲି, ବେଶୀ ଝୋଳ ରଖିବିନି, ଟିକେ ଜୁକଜୁକିଆ ରଖିବି ବା ସେମିତି ହିଁ ଅଛି। ତାହେଲେ ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।